ନ୍ୟାୟ ଦାବିରେ ଭୁବନେଶ୍ୱର ଏମ୍ସ ଆଗରେ କ୍ୟାଣ୍ଡେଲ ରାଲି କଲେ ନର୍ସିଂ କର୍ମଚାରୀ। ଏମ୍ସ ନର୍ସିଂ ଆସୋସିଏସନ ସଭାପତିଙ୍କୁ ମରଣାନ୍ତକ ଆକ୍ରମଣ ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି। ନର୍ସିଂ ଆସୋସିଏସନର ସଭାପତିଙ୍କୁ ଆକ୍ରମଣ ନେଇ ଖଣ୍ଡଗିରି ଥାନାରେ ଏତଲା ଦିଆଯାଇଛି। ଆକ୍ରମଣରେ ସଭାପତି ରମେଶ ପଙ୍କୁପତି ଗୁରୁତର ଆହତ ହୋଇଛନ୍ତି ଏବଂ ହସ୍ପିଟାଲ ପାଚେରୀ ବାହାରେ ହଠାତ୍ 6 ଜଣ ଦୁର୍ବୃତ୍ତ ଆସି ମରଣାନ୍ତକ ଆକ୍ରମଣ କରିଥିବା ସୂଚନା। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏ କିଛି ଦିନ ତଳେ ଏମ୍ସରେ ହୋଇଥିବା ନିଯୁକ୍ତି ଘୋଟାଲାକୁ ନେଇ ବିରୋଧ କରିଥିଲେ। ତେଣୁ ନର୍ସିଂ ସଭାପତିଙ୍କୁ ଆକ୍ରମଣ ପଛର କାରଣ ନିଯୁକ୍ତି ଘୋଟାଲା ନା ବ୍ୟକ୍ତିଗତ ଆକ୍ରୋଶ ତାହା ଜଣାପଡ଼ିନାହିଁ। ଆକ୍ରମଣକାରୀ କିଏ, ଆକ୍ରମଣ ପଛରେ କାହା ହାତ ରହିଛି ସେ ନେଇ ପ୍ରଶ୍ନ ଉଠିଛି। ନର୍ସିଂ ସଭାପତିଙ୍କୁ ଆକ୍ରମଣ ପ୍ରତିବାଦରେ ଆଜି ନର୍ସିଂ କର୍ମଚାରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। ଦୁର୍ବୃତ୍ତଙ୍କ ମାଡ଼ରେ ଗୁରୁତର ହୋଇଛନ୍ତି ରମେଶ ଏବଂ ତାଙ୍କୁ କିଏ ମାରିଲା, କାହିଁକି ମାରିଲା, ନିଯୁକ୍ତି ଘୋଟାଲା ନା ଏଥିରେ ଅନ୍ୟ କୌଣସି ବ୍ୟକ୍ତିଗତ କାରଣ ରହୁଛି ତାକୁ ନେଇ ମଧ୍ୟ ତଦନ୍ତ କରାଯାଉଛି। ଏ ଘଟଣାକୁ ନେଇକି ନର୍ସିଂ କର୍ମଚାରୀମାନେ ଥାନାକୁ ମଧ୍ୟ ଯାଇଥିଲେ। ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଶିବପ୍ରସାଦ ଆମ ସହିତ ଯୋଡ଼ି ହୋଇଛନ୍ତି। ଶିବପ୍ରସାଦ, ଆଜି ନର୍ସିଂ କର୍ମଚାରୀମାନେ କ୍ୟାଣ୍ଡେଲ ରାଲି କରୁଛନ୍ତି, ଯେହେତୁ ଅଭିଯୋଗ କି ସଭାପତିଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି, କଣ ଦାବି କରୁଛନ୍ତି ସେମାନେ? ନ୍ୟାୟ ଚାହୁଁଛନ୍ତି ନା ଅନ୍ୟ କିଛି ଦାବି?
ସୁଶ୍ରୀ, ଦେଖନ୍ତୁ, ଯେତେବେଳେ ଆଜି ଏମ୍ସ ପରିସର ରଣକ୍ଷେତ୍ର ପାଲଟିଥିଲା, ଅର୍ଥାତ୍ ଯିଏ ନର୍ସିଂ ଆସୋସିଏସନର ସଭାପତି ରମେଶ ରହିଛନ୍ତି ତାଙ୍କ ଉପରେ ଆକ୍ରମଣ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଖଣ୍ଡଗିରି ଥାନାରେ ଏଫଆଇଆର ମଧ୍ୟ କରାଯାଇଛି। ଏବଂ ଇଏ ହେଉଛି ବର୍ତ୍ତମାନ ସମୟର ଏମ୍ସ ପରିସରର ଦୃଶ୍ୟ, ଯାହା ଦେଖିବାକୁ ଚାହିଁବି ଯେ ଏମ୍ସ ଗେଟ୍ ପାଖର ଦୃଶ୍ୟ, ଯେ କେଉଁଭଳି ଭାବରେ କ୍ୟାଣ୍ଡେଲ ଯାତ୍ରା ସରିଛି ଏବଂ ଏଠି ନୀରବ ଧାରଣା ଦେଇଛନ୍ତି। ଆପଣ ଦେଖୁଥିବେ ଏମ୍ସର ବ୍ୟାପକ ଯେଉଁ ନର୍ସିଂ ଷ୍ଟାଫ୍ ରହିଛନ୍ତି, ଶହ ଶହ ନର୍ସିଂ ଷ୍ଟାଫ୍ ରହିଛନ୍ତି ଏବଂ ତାଙ୍କ ସହିତ ଅଧିକ ଆଲୋଚନା କରିବା ଏଭଳି ଏକ ପରିସ୍ଥିତି କାହିଁକି ଏବଂ ଆକ୍ରମଣ ପଛରେ କିଏ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆମ ସହିତ ନର୍ସିଂ ଷ୍ଟାଫ୍ ମଧ୍ୟ ଅଛନ୍ତି। ମ୍ୟାଡାମ, କୋଉ ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଲା ଏବଂ ଆପଣ କଣ ଦାବି କରୁଛନ୍ତି?
ସେ ଡ୍ୟୁଟି ସାରିକି ଘରକୁ ଯାଉଥିଲେ, ସେତେବେଳେ ତାଙ୍କୁ 6 ଜଣ ଆସିକି ତାଙ୍କୁ ଘେରିଛନ୍ତି, ତାଙ୍କୁ ମାଡ଼ିଛନ୍ତି। ଯାହା ବି ହେଇଛି ତାଙ୍କୁ ଲାଇଫ୍ ରିସ୍କ ହେଇ, ଆଜି ତାଙ୍କୁ ଲାଇଫ୍ ରିସ୍କ ହେଇଛି। ଆଉ ଯଦି ଏପଟ ସେପଟ କିଛି ହେଇଥାନ୍ତା ତାହେଲେ ଆହୁରି ବଡ଼ କିଛି ହେଇଥାନ୍ତା। ତ ଏବେ ସେ ଆଡମିଟ୍ ଅଛନ୍ତି। ଆମେ ପୋଲିସ ପ୍ରଶାସନକୁ ସବୁ ଇନଫର୍ମେସନ ଦେଇଛୁ, ଆମେ ଏଫଆଇଆର କରିଛୁ। ଆମେ ଚାହିଁବୁ କି ପୋଲିସ ପ୍ରଶାସନ ଯେତେ ଶୀଘ୍ର ହଉ ତା ଉପରେ ଆକ୍ସନ କରନ୍ତୁ, 48 ଆୱାର୍ସ ଭିତରେ ତାଙ୍କୁ।
ଏହାରି ଭିତରେ ଆଉ ଗୋଟେ କଥା ମଧ୍ୟ ମ୍ୟାଡାମ ଆସୁଛି କି ନିଯୁକ୍ତିକି ନେଇକି ଘୋଟାଲା ହେଇଥିଲା, ତାକୁ ନେଇକି ବିରୋଧ ହେଇଥିଲା ଏବଂ ଇଏ ପରବର୍ତ୍ତୀ ସମୟରେ ଇଏ କାଣ୍ଡ ଘଟିଲା କି କଣ କହିବେ?
ନିଯୁକ୍ତି माने इलेक्शन।
रिक्रूटमेंट।
एक हाँ, रिक्रूटमेंट को लेके एक लेटर हम लोगों ने दिया था 2 दिन पहले। अभी तक हमें ये तो पुलिस प्रशासन के ऊपर है कि वो क्या डिसीजन ले रहे हैं। इसको लेके हम लोगों को लग रहा है ऐसा हो सकता है, बाकी आगे जाके इन्वेस्टिगेशन होगा तो पता चलेगा। और रमेश के साथ ये सारी चीज 2 साल से चल रहा है। I mean कुछ ना कुछ लेटर या कुछ सम और अदर वे उसको टारगेट किया जाता था। अभी सस्पेक्ट कौन है, मतलब इसका आगे जाके जो भी इन्वेस्टिगेशन हो प्रशासन करेंगे।
किए ଆପଣ कहाँ पर, किसका ऊपर आपका डाउट है जो ये अटैक के बारे में?
इसके ऊपर हम लोगों का डाउट है, एक सस्पेक्ट हम लोगों का मन में है। इसके बारे में पुलिस इंक्वायरी किया जाएगा, उसके बाद ही इसका ट्रूथफुल। नहीं, उसका नाम हम नहीं बताना चाहते हैं, वो तो पुलिस इन्वेस्टिगेट करेगा, किसी का नाम लेके हम नहीं बोल सकता है। इसका इम्पार्शियल इन्वेस्टिगेशन होगा, उसी के हिसाब से इसका पीछे कोई है वो बाहर आएगा, उसके ऊपर डिसिप्लिनरी एक्शन हो, लीगल एक्शन लिया जाएगा।
ମ୍ୟାଡାମ, ଆପଣ ଖଣ୍ଡଗିରି ଥାନାକୁ ଯାଇଥିଲେ ଏବଂ ଏଫଆଇଆର ମଧ୍ୟ ଦଉଥିଲେ, କଣ ଏଫଆଇଆର ରେ ଲେଖିଲେ ଏବଂ କିଏ ଆ ପଛର କାରଣ କଣ, ଆପଣ କଣ?
ଦେଖନ୍ତୁ, ଆମେ ତ ଖଣ୍ଡଗିରି ଥାନାରେ ଅଲରେଡି ଏଫଆଇଆର ଦେଇକି ଆସିଛୁ। ଯିଏ ଏଥିରେ ଇନଭଲ୍ଭ ଅଛି ଆମେ ତାର ନାଁ ବି ସେଥିରେ ମେନସନ କରିଛୁ। ଆମେ ମିଡ଼ିଆ ସାମ୍ନାରେ ତା ନାଁଟା କହିବାକୁ ଚାହୁଁନୁ। ପୋଲିସକୁ ଯେହେତୁ ଦିଆ ସରିଛି ଇନଭେଷ୍ଟିଗେସନ ପାଇଁ, ସେ ଇନଭେଷ୍ଟିଗେସନ କରିବ। ଆମକୁ 48 ଆୱାର ଭିତରେ ତା ଉପରେ ଆକ୍ସନ ନିହାତି ନେବା ଦରକାର।
ତେବେ ସୁଶ୍ରୀ ଇଏ ପ୍ରତିକ୍ରିୟା ଶୁଣୁଥିଲେ, ଯେତେବେଳେ ଏମ୍ସ ଭଳି ଜାତୀୟ ସ୍ତରର ଇଏ ମେଡିକାଲ ଆକ୍ରମଣ ହେଲା ଏବଂ ୟାକୁ ନେଇକି ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଉଠୁଛି ଯେ କେଉଁଭଳି ପରିସ୍ଥିତିରେ ଆକ୍ରମଣ ହେଲା, ଏ ଆକ୍ରମଣ ପଛରେ ଯେଉଁ ଆଲୋଚନା ହେଉଛି ଯେ ନିଯୁକ୍ତିକୁ ନେଇକି ଘୋଟଲା ଏବଂ ପରବର୍ତ୍ତୀ ସମୟରେ ଆକୁ ଗୋଟେ ବିରୋଧ ଭାଷା ଦେଖିବାକୁ ମିଳିଥିଲା ଏବଂ ୟା ପଛରେ ପୁରା କାରଣ କ'ଣ, ୟାକୁ ନେଇକି ଖଣ୍ଡଗିରି ଥାନାରେ ମାମଲା ରୁଜୁ ହେଇଛି ଏବଂ ପରବର୍ତ୍ତୀ ସମୟରେ ପୋଲିସ ତଦନ୍ତ କରିବ ଏବଂ ଏ ପଛଦ ପଟରେ କିଏ ଅଛନ୍ତି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ସୁଶ୍ରୀ।
ଧନ୍ୟବାଦ ଶିବପ୍ରସାଦ, ଆମ ସହିତ ଯୋଡ଼ି ହେଇଥିଲେ। କ୍ୟାଣ୍ଡେଲ ରାଲି କରୁଛନ୍ତି ଯେଉଁମାନେ ନର୍ସିଂ କର୍ମଚାରୀ ରହିଛନ୍ତି ଏବଂ ଦାବି ରଖିଛନ୍ତି କି ନ୍ୟାୟ ମିଳୁ, କିଏ କଲା, କାହିଁକି କଲା, ଏପର୍ଯ୍ୟନ୍ତ ସତ ସାମ୍ନାକୁ ଆସିପାରି ନାହିଁ।
ଏଟା ହେଲାନି, ଭୁଲ।